ପଞ୍ଚମ ଶ୍ରେଣୀର ଗଣିତ ଧାରାର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଠ 11ର ଗୁଣନୀୟକ ଓ ଗୁଣିତକର ସାଧାରଣ ଗୁଣନୀୟକ ବିଷୟରେ ଆଲୋଚନା କରିବା। ଆମେ ଦେଖିଥିବା ପାଣିରେ ରହୁଥିବା ପ୍ରାଣୀମାନଙ୍କୁ ଜଳଜ ଉଦ୍ଭିଦ ଏବଂ ସ୍ଥଳରେ ରହୁଥିବା ଉଦ୍ଭିଦକୁ ସ୍ଥଳ ଉଦ୍ଭିଦ, ଉଭୟରେ ରହୁଥିବାକୁ ସ୍ଥଳ ଉଭୟଚର କୁହାଯାଏ। ଏଠି ଦେଖିପାରୁଥିବା ବିଭିନ୍ନ ପ୍ରାଣୀମାନେ ମଧ୍ୟ ଠିକ୍ ସେହିପରି ଅଛନ୍ତି। କିଛି ଜଳରେ ରହନ୍ତି, କିଛି ସ୍ଥଳରେ ରହନ୍ତି, ଆଉ କିଛି ଉଭୟ ଜଳ ଓ ସ୍ଥଳରେ ରହନ୍ତି। 8 ଓ 12ର ସାଧାରଣ ଗୁଣନୀୟକ। 8ଟି ଚକୋଲେଟ୍କୁ ଆମେ ଗୋଟେ ଧାଡ଼ି ରଖିଲେ 1 ଗୁଣନ 8, 4ଟି ଲେଖାଏଁ ଦୁଇଟି ଧାଡ଼ିରେ ରଖିଲେ 2 ଗୁଣନ 4, ଦୁଇଟି ଲେଖାଏଁ ଚାରିଟି ଧାଡ଼ିରେ ରହିଲେ 4 ଗୁଣନ 2, ଗୋଟିଏ ଧାଡ଼ିରେ ଲେଖାଏଁ ରଖିଲେ 8 ଗୁଣନ 1। ସେହିପରି ଆମେ କିଛି ଆଇସ୍କ୍ରିମ୍ ନେବା। 12ଟି ଆଇସ୍କ୍ରିମ୍ ଅଛି। ଗୋଟିଏ ଧାଡ଼ି ରହିଲେ 1 ଗୁଣନ 12, ଦୁଇଟି ଧାଡ଼ି ରହିଲେ 2 ଗୁଣନ 6, ତିନିଟି ଧାଡ଼ି ରହିଲେ 3 ଗୁଣନ 4, ଚାରିଟି ଧାଡ଼ି କଲେ 4 ଗୁଣନ 3, ଗୋଟିଏ ଧାଡ଼ିରେ ଦୁଇ ଦୁଇଟି ଯଦି ରହିବ ତାହେଲେ 2 ଗୁଣନ 6, ଗୋଟିଏ ଧାଡ଼ିରେ ଗୋଟେ ଲେଖାଏଁ ରହିଲେ ସେଟା ହେବ 12 ଗୁଣନ 1, 12 ଧାଡ଼ି ହେବ, 12 ଗୁଣନ 1 ହେବ। 8 ଓ 12ର ସାଧାରଣ ଗୁଣନୀୟକ। 8 ସମାନ 1 ଗୁଣନ 8, 2 ଗୁଣନ 4, 4 ଗୁଣନ 2, 8 ଗୁଣନ 1। ତାହେଲେ 8ର ଗୁଣନୀୟକ ହେଲେ 1, 2, 4 ଓ 8। 12ର ସେମିତି 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, 4 ଗୁଣନ 3, 2 ଗୁଣନ 6, 1 ଗୁଣନ 12। ତାହେଲେ 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6 ଓ 12। ଏଥିରେ ଉଭୟର ଗୁଣନୀୟକ 12 ଓ 8ର ଉଭୟରେ ଯେଉଁଥିରେ ଅଛନ୍ତି ସେଇ ଗୁଣନୀୟକ ଗୁଡ଼ିକ ହେଲେ 1, 2 ଓ 4। ତାହେଲେ ଏ ଜାଗାରେ 1, 2 ଓ 4କୁ 8 ଓ 12ର ସାଧାରଣ ଗୁଣନୀୟକ କୁହାଯାଏ, କାରଣ ଏଇଟା ଉଭୟରେ ଅଛନ୍ତି। ଠିକ୍ ସେହିପରି ଆମେ ଦେଖିବା 12 ଓ 18ର ଗୁଣନୀୟକ। 12ର ଗୁଣନୀୟକ 1, 2, 3, 4, 6 ଓ 12। 18ର ଗୁଣନୀୟକ 1, 2, 3, 6, 9 ଓ 18। ଏଥିରେ ଉଭୟରେ ଅଛନ୍ତି 1, 2, 3 ଓ 6। ତାହେଲେ 1, 2, 3 ଓ 6କୁ ସାଧାରଣ ଗୁଣନୀୟକ କୁହାଯାଏ। 12 ଓ 18ର ସାଧାରଣ ଗୁଣନୀୟକ ଦେଖିବା। 1 ଉଭୟରେ ଅଛି, 2 ଉଭୟରେ ଅଛି, 3 ଉଭୟରେ ଅଛି, 6 ମଧ୍ୟ ଉଭୟର ଗୁଣନୀୟକ ଅଟେ। ତେଣୁକରି ଏଇ ଜାଗାରେ 12 ଓ 18ର ସାଧାରଣ ଗୁଣନୀୟକ ହେବେ 1, 2, 3 ଓ 6। ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ଗରିଷ୍ଠ ସାଧାରଣ ଗୁଣନୀୟକ। ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ଗୁଡ଼ିକୁ ଗରିଷ୍ଠ ସାଧାରଣ ଗୁଣନୀୟକ କୁହାଯାଏ। ଆମେ ଦେଖିବା 12 ଓ 18 ଗୁଣନୀୟକ। ଏବେ ଆମେ ବାହାର କରିଥିଲେ 12 ଓ 18ର ସାଧାରଣ ଗୁଣନୀୟକ 1, 2, 3 ଏବଂ 6। ତାହେଲେ 12 ଓ 18ର ସାଧାରଣ ଗୁଣନୀୟକ ହେଲେ 1, 2, 3 ଓ 6। ସେ ଭିତରୁ ଗରିଷ୍ଠ ଗୁଣନୀୟକ ହେଲା 6, ତେଣୁକରି 12 ଓ 18ର ଗସାଗୁ ହେଲା 6। 30 ଓ 40ର ଗୁଣନୀୟକ ଗୁଡ଼ିକ ଦେଖିବା। ଗରିଷ୍ଠ ସାଧାରଣ ଗୁଣନୀୟକ। 30ର ଗୁଣନୀୟକ ମଧ୍ୟରେ 1, 2, 3, 5, 6, 10, 15 ଓ 30 ଅଛନ୍ତି। ସେଥିରୁ ଆମେ ଗୋଲ ବୁଲେଇବା। ଠିକ୍ ସେମିତି 40ର ଗୁଣନୀୟକ ଗୁଡ଼ିକୁ ଆମେ ନୀଳ ରଙ୍ଗର ଗୋଲ କରିବା। 1, 2, 4, 5, 8, 10, 20 ଏବଂ 40। ଯେଉଁଥିରେ ଗୋଟେ ଗୋଟେ ଅଛି କାଢ଼ିଦେବା ଏବଂ ସବୁଠାରୁ ବଡ଼କୁ ରଖିକି ବାକି ଯେଉଁଥିରେ ଦୁଇଟା ଲେଖାଏଁ ଗୋଲ ଅଛି ତାକୁ ଛାଡ଼ିଦେଲେ ଏବେ ରହିଲା 10। ତାହେଲେ 30 ଓ 40ର ଗସାଗୁ ହେଉଛି 10। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଯଦି ଆମେ 18 ଓ 24ର ଗସାଗୁ ବାହାର କରିବା, 18 ଓ 24 ଲେଖିକି ତାକୁ 2 ଦ୍ୱାରା ଉଭୟ ଭାଗ ହେବେ। 2 ଦ୍ୱାରା ଭାଗ କଲେ 9 ଓ 12 ହେଲା। 9 ଓ 12 3 ଦ୍ୱାରା ଭାଗ ହେଇପାରିବେ, ତାହେଲେ 9କୁ ଭାଗ କଲେ 3 ହେବ, 12କୁ ଭାଗ କଲେ 4 ହେବ। 3 ଓ 4 ଦୁଇଟି କ୍ରମିକ ସଂଖ୍ୟା ହେଇଗଲେ, ତେଣୁକରି ଆଉ ଭାଗ ହେଇପାରିବନି। ବର୍ତ୍ତମାନ ଆମେ ଏହାର ଗସାଗୁ ବାହାର କରିବା। ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ତା'ର ଗସାଗୁ ଗୁଣନ କରିକି ବାହାର କରିବା। 144, 180 ଓ 192ର ଗସାଗୁ ବାହାର କରିବା। 2 ଦ୍ୱାରା ଭାଗ ହେଲେ 72, 90 ଓ 96 ହେଲା। ପୁଣି 2 ଦ୍ୱାରା ଭାଗ କଲେ 36, 45 ଓ 48 ହେଲା। ପୁଣି 3 ଦ୍ୱାରା ଭାଗ କଲେ 12, 15 ଏବଂ 16 ହେଇଯିବ। ଏ ଜାଗାରେ 15 ଓ 16 କ୍ରମିକ ହୋଇଗଲେ ଭାଗ ହେଇପାରିବନି। ପୁଣି ଆମେ ତାକୁ ଗସାଗୁ ବାହାର କରିବା। 2 ଗୁଣନ 2 ଗୁଣନ 3 ସମାନ 12। 7 ଓ 13ର ଗସାଗୁ ନିର୍ଣ୍ଣୟ କରିବା। 7 ଓ 13ର ଗସାଗୁ ନିର୍ଣ୍ଣୟ କଲାବେଳେ କୌଣସି ମୌଳିକ ସଂଖ୍ୟା ଦ୍ୱାରା ଉଭୟ ଭାଗ ହେଇପାରିବେନି, ତେଣୁକରି 7 ଓ 13ର ଏ ଜାଗାରେ ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ତା'ର ଗସାଗୁ ହେଇଯିବ 1। 1 ହେଉଛି ତା'ର ସାଧାରଣ ଗୁଣନୀୟକ। ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ଉଭୟର ସାଧାରଣ ଗୁଣନୀୟକ କହନ୍ତି। ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ମଧ୍ୟରୁ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ କୁହାଯାଏ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1। ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1, ସେହି ସଂଖ୍ୟା ଦୁଇଟିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଧନ୍ୟବାଦ।